ସେମାନେ କା ମୋ କଥା ରଖି ବାବା ମହାଲ ମାଣ୍ଡା ସନ୍ତର କନ୍ଧମାଳରୁ ଆସିଛନ୍ତି ଏକା ହେ। 10,000 ଦେଇଛି, ମୋ କାମଟା ନିଶ୍ଚୟ ହେଇଯିବ। ମୋ ନାଁ ହେଲା ରାମସ୍ୱାମୀ ପାଣ୍ଡକ୍କା। ସେମାନେ ଲେଖଟା ଛିଡ଼େଇଦେବାର ହେ।
ତୁମ୍ଭ ଅଗଣାରେ ଦଣ୍ଡାୟମାନ ରାମସ୍ୱାମୀ, ଶୀଘ୍ର କବାଟ ଖୋଲ।
ଖୋଲୁଛି, ଖୋଲୁଛି। ଆସନ୍ତୁ ବାବା, ଆସନ ଗ୍ରହଣ କରନ୍ତୁ। ଜୟ କଳିଯୁଗ ହାଇଟେକ୍ ହାଇବ୍ରିଡ ବାବା ମହଲ ମଣ୍ଡାଙ୍କର ଜୟ ହେଉ। ହେଲେ ବାବା, ମୋ କାମଟା ହେଇଯିବ ତ?
ହବ ମାନେ, ଏଥିରେ ସନ୍ଦେହ ଅଛି?
ନାଇଁ ବାବା, ମୁଁ ଆଉ ସମ୍ଭାଳି ପାରୁନି।
ଧୈର୍ଯ୍ୟ ଧର ବତ୍ସ, ଏଇ ସଙ୍ଗେ ସଙ୍ଗେ କାମ ଦେଖିବ।
ହେଲେ ବାବା, ସେ ଝିଟିପିଟିଟା ମୋ ଆଡ଼କୁ ଆଉ ଜମାରୁ ଚାଉନି କି ଆଉନି ହେ।
ଆସିବ, ଆସିବ। ମୁଁ ଆସିବା ପରେ ପରେ ସେ ଟାଙ୍କ ଟେକି ଦୌଡ଼ି ଆସିବ।
ସତରେ ବାବା, ଆମର ସେ ଟୋକା ଏଣ୍ଡୁଅଟା ମତେ ଜମାରୁ କିଛି କରେଇ ଦଉନି ଏକା ହେ। ଗୋଟେ କାମ କରନ୍ତୁ ବାବା, ସେ ଏଣ୍ଡୁଅର ଟ୍ରାନ୍ସମିଟରଟା ପୋଡ଼ି ଦଉନାହାନ୍ତି କାହିଁକି ହେ?
ବ୍ୟସ୍ତ ହୁଅନି ବତ୍ସ, ମୋ ଔଷଧ ଖାଇ କୋଦଳା ବଜାରରେ ଗୋଟେ ବୁଲା ଷଣ୍ଢ ଏବେ କ୍ଷୀର ଦଉଛି।
ସତେ ନା କଣ?
ଏ ଧନଜୟପୁରରେ ବଳଦ ଛୁଆ ଗୋଟେ ଛୁଆ ଜନ୍ମ କରିଛି, ଆଉ ଏ 80 ବର୍ଷର ବୁଢା ଗୋଟେ ବାପା ଡାକ ଶୁଣି ପାରୁଛି। ସେଇ ଟୋକାର ବି ଟ୍ରାନ୍ସମିଟର ପୋଡି ଜାଳି ପୋଡି ପାଉଁଶ କରିଦେବି।
ହେଲେ ବାବା, ଆପଣଙ୍କର ଔଷଧଟା ସମାନ ଏତେ କଡା କିଏ?
ଦିଟା ମିଠା ଦେବି, ଛେନା ଗଜାଟା ତମେ ଖାଇବ, ଗୁଲାବ ଜାମୁନାକୁ ଝିଟିପିଟି ଦବ, ତାପରେ ତ ବହି ଜଳିବ। ଓମ୍ ହିଂ କ୍ରିଂ ଫୁସ୍ ମହଲ ମାଣ୍ଡା ବାବା।
ଏ ବାବା, ବାବା, ଆଇଲା, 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 ଆଇଲା। ଝିଟିପିଟି।
Hello, sweetheart.
କାହାକୁ କହୁଥିଲ ଝିଟିପିଟି?
କାହାକୁ ଆଉ କହିବି ଯେ, ତମକୁ ହିଁ ତ କହୁଥିଲି ଡାର୍ଲିଂ। ତମେ କଣ ଜାଣିନ? ତମେ ପରା ମୋ ହୃଦୟର ରାଜା, ମୋ ଛାତିର କଲିଜା।
ଇସ୍, ସେମାନେ କା କଣ କଲା ସିଏ? ହେଲେ ବାବା, ଆପଣଙ୍କର ପବନଟା ପୁଣି ଏତେ କରାମତି, ହେଲେ ସେ ମିଠାର କେତେ କରାମତି ହେଇନଥିବ ହେ।
ଏଇ ମିଠା ଖାଇବା ପରେ,
ବାବା, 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 ମୁଁ ଆଉ ସମ୍ଭାଳି ପାରୁନି ବାବା, ଜଲ୍ଦି ଦିଅ ସେ ମିଠାଟା ଖୋଇଦିଅ ମୁଁ ଖାଲି
ହଁ ବାବା, ମୁଁ ବି ଭାରି ଉଚ୍ଛନ୍ନ ହେଲେଣି।
ଏଇ ମିଠା ଖାଇବା ପରେ ଏଣ୍ଡୁଅ ଏ ଘର ଦ୍ୱାର ମାଡ଼ି ପାରିବନି। ତମେ ଦି ଜଣ ସ୍ୱାମୀ ସ୍ତ୍ରୀ ହେଇ ରହିବ, 24 ଘଣ୍ଟା ଅନଲିମିଟେଡ ପ୍ୟାର କରିବ, ଖଟ ସବୁବେଳେ ଭାଇବ୍ରେଟ ମୋଡ ଚାଲିବ, ତେଲ ସବୁବେଳେ ସାଇଲେଣ୍ଟ ମୋଡ ହବ। ଆଉ ତାପରେ କେତେ ଯେ କଣ ଅଫର ଅଛି।
ଆଉ ବିଳମ୍ବ ସହି ହଉନି ବାବା, ଶୀଘ୍ର କୁହ, ମୁଁ ଖାଲି ଝିଟିପିଟିକି ଏଇ କରି ଘାଣ୍ଟିବାକୁ ଉଚ୍ଛନ୍ନ ହେଲା।
ଓମ୍ ହିଂ କ୍ଲିଂ ଫୁସ୍, ଓମ୍ ହିଂ କ୍ଲିଂ ଫୁସ୍। ଏଇ ନିଅ, ଆରାମସେ ଖାଅ।
ସତରେ ବାବା, ଆପଣ କେନ୍ଦ୍ରାପଡ଼ା ବାବାଠୁ
ପାଞ୍ଜିରି ଗଲା। ତାରି ପାଇଁ ପରା ଆମେ ଅସଲି ବାବା ଗୁଡା ବଦନାମ ହେଲୁ।
ସତରେ ବାବା, ଆପଣ କହିଲେ ଆପଣ କା ଏକ ନମ୍ବର 24 କ୍ୟାରେଟ।
ଏଇ ଲୋକ ଗୁଡା କୋଉ ଭଲ କି?
ଆଉ
ସିମେଣ୍ଟ ଗାଈ ରଖି କ୍ଷୀର ପିଇବାକୁ ମିଳିଲା ଯେ ଦଳ ଦଳ ହେଇ ବଜାତି ମାଇକିନା ଗୁଡାକ ବଡା ଚଡା ହେଇ ଟାଙ୍ଗ ଟେକି ଦୌଡ଼ିଗଲେ, କ୍ଷୀର ପିଇଗଲେ। ଛି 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 ଛି, ତମ ବାବା ଭକ୍ତି ଶଳା ଘରେ ପଛେ ସ୍ୱାମୀ କି କୁକୁର ମାଙ୍କଡ ଭଳିଆ ବ୍ୟବହାର କରିଥିବେ, ହେଲେ ବାବାକୁ ଦେଖିଲେ ଆଙ୍କ ଭକତି ରସ ଝରି ପଡୁଛି। ଆଉ
ସତରେ ବାବା, ଆପଣଙ୍କ ଭଳି ସଚ୍ଚୋଟ ବାବା ଥିବାରୁ ଏ ସଂସାରଟା ଚାଲିଛି ଏକା ହେ।
ଆପଣ ଭଳି ସିନା ମହାନ ବ୍ୟକ୍ତିମାନେ ଆମକୁ ଚିହ୍ନନ୍ତି, ଏ ଦୁଷ୍ଟ ଲୋକମାନଙ୍କୁ ଆମକୁ ବିଶ୍ୱାସ କରନ୍ତି।
ସତରେ ବାବା,
ବଳିୟାର ସିଂ କମ୍ପାନୀ ଅଫ ଦୁର୍ଜନ ବଳିୟାର ସିଂ ଲୋକ ବୋଲି ମତେ ଡାକିଥିଲା।
କିସ ପାଇଁ ଲାଗିଥିଲା ଏକା ହେ ବାବା?
କହିଲା କି ରାମସ୍ୱାମୀଙ୍କର ଗୋଟେ ସୁନ୍ଦରୀ ଝିଅ ଅଛି, ତମେ କେମିତି ବି ତନ୍ତ୍ର ମନ୍ତ୍ର ବଳ କରି ମୋ ପାଖକୁ ନେଇ ଆସ। ମୁଁ କହିଲି ସେ ପରା ରାମସ୍ୱାମୀ ବାବାଙ୍କ ସ୍ତ୍ରୀ, ଅସୁବିଧା ହବ।
ଆଉ ତାପରେ କଣ କହିଲେ?
ତାପରେ କହିଲା କି ରାମସ୍ୱାମୀଟାକୁ ମୁଁ ସବୁଦିନ ରାସ୍ତାରେ ହଟେଇ ଦେବି, ହେଲେ ମୋର ଝିଟିପିଟି ଦରକାର।
ହେ ବାବା,
ହେଇଟି, ହଁ, କାହାର ଏତେ ସାହସ ବା ମୋ ରାମସ୍ୱାମୀ? ଏଇଠି ତମେ ଏଇଠି ଠିଆ ହେଲ। କାହାର ଏତେ ସାହସ ବା ମୋ ରାମସ୍ୱାମୀ ଦେହରେ ହାତ ଦେଇଦବ? ମୋ ରାମସ୍ୱାମୀ ମୋ ପ୍ରଥମ ପ୍ରେମ, ମୋ ଜୀବନ, ମୋ ସ୍ପନ୍ଦନ।
ମରିଛି ପିଲା ମୁଁ। ଶଳା କୁକୁରଟାର ଏତେ ସାହସ କିଲୋ!
ହଁ ପରା।
ରାଜଧାନୀଟାକୁ କଳା ଟଙ୍କା ବୁଲେଇ ଉଠ ବସ କରଉଛି।
ଖାଲି ସେତିକି ନୁହଁ ବାବା, ଯେତିକି ରେପ, ମର୍ଡର, ବ୍ରାଉନ ସୁଗର ଆଉ କଣ କଣ ସବୁ ଜାଗାରେ ସିଏ ମାଷ୍ଟର ମାଇଣ୍ଡ ଏକା ହେ।
ସତେ ନା କଣ?
ହଁ ବାବା, ଏ 30 ବର୍ଷ ତଳେ ଗୋଟେ ମାଇ ପିଲାଟାକୁ ବାହା ହବ ବୋଲି କହି ତା ସାଥିରେ ଶାରୀରିକ ସମ୍ପର୍କ ରଖିଲା କାହେ। ତାପରେ ଗୋଟେ ଅଣ୍ଡିରା ଛୁଆଟେ ଜନ୍ମ ହେଲା। ସେ ମାଇ ପିଲାଟା ତାକୁ ସ୍ୱାମୀର ଅଧିକାର ମାଗିବାରୁ ତାକୁ ଖାଲି ମାରି ମାରି କୁଆଡ଼େ ସେ ଲାଶଟାକୁ ନେଲା ମୁଁ ଜାଣିନି। ହେଲେ ସେ ପିଲାଟା କିଏ ଜାଣିଛ କିଏ? ଜାରଜ ହେଇ ବୁଲୁଛି ଯୋ ଆମର ମଳୟଟା, ତାକୁ ବାପର ପରିଚୟ ଜମାରୁ ଦଉନି ଏକା ହେ।
ଏଡ଼େ ନିଶୁସିଆ ଲୋକଟା,
ହଁ ବାବା, ଆଉ କଣ ସେତିକି? ତାଙ୍କ ଯୋଉ ମେଡିସିନ କମ୍ପାନୀରେ ଖାଲି ମିଛ ସତ, ଆହୁରି କଣ କଣ କହୁଥିଲି ଯେ ଡୁପ୍ଲିକେଟ ମେଡିସିନ ଚାଲିଛି, ଆହୁରି ଝିଅ ପିଲାମାନଙ୍କର କଣ ସେ ଦେହର ସବୁ ବେପାର ଚାଲିଛି, ଆଉ କଣ ସେଇଟା ମନେ ପଡୁନି। ହଁ, ସବୁ ଧନ୍ଦା ଚାଲିଛି। ହେଲେ ଏସବୁ ଗୋଟେ ଡକ୍ଟରଟେ ଜାଣିଦେଲା ତାପରେ ମିଡ଼ିଆକୁ ଡାକି ଖବର କାଗଜରେ ଏଡେ ଏଡେ ବଡ଼ ଅକ୍ଷରରେ କାଢିଦେଲା। ତାପରେ ଆଉ ସେ ଦୁର୍ଜନ ବଳିୟାର ସିଂ ଛାଡ଼ିଲା କିଏ? ସେ ଡକ୍ଟରଟାକୁ ମାରି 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 ତାକୁ ପୁରା ଖଲାସ କରିଦେଲା। ଆଉ ଏବେ କିଛି ଦିନ ତଳେ ଗୋଟେ ଗର୍ଭବତୀ ମାଇକିନାଟାକୁ ମାରିକି ଗୋଟେ ଠିଆ ତ ହେଲେ ତା ବିଷୟରେ ମୁଁ କିଛି କହିପାରିବିନି ହେ ବାବା।
ଆଉ କଣ ଜାଣିଛ ତା ବିଷୟରେ?
ଆଉ କଣ ଜାଣିନି, ଆଉ ଏତିକି ତ ଜାଣିଛି କହିଦେଲି। ଆଉ
ହଉ, ତମେ ଏସବୁ କିଛି ଥାନାରେ ଯାଇ କହିପାରିବ ନା ନାହିଁ?
ଛିଟା ସେ ଏତେ ବଡ଼ ଖଳନାୟକ ଲୋକ, ତା ବିଷୟରେ ମୁଁ ଯାଇକି ଥାନାରେ କହିବି? ମୁଁ ଜମାରୁ କହିପାରିବିନି।
କାହିଁ କହିପାରିବନି? କହିବ ନା।
ଏ କାହିଁ ତମେ ଏମିତି କାହିଁ ହଉଛ? ମୁଁ କହିପାରିବିନି।
କହିବନି ତ?
ନାଇଁ।
ହେଇଟି, କହିବନି ବୋଲି କଣ ବୁଢା କହୁଛି?
କହିବ କହିବ। ତମେ ଯଦି ଏସବୁ କଥା ନ କହିବ, ଯିବ ମାମୁଁ
ତାପରେ କୁଆଡ଼େ?
ଆରେ ତମେ ହେଇଟି, ତମେ ଆଗେ କିଏ ଅସଲ ରୂପଟା ଟିକେ ବୁଢାକୁ ଦେଖାଅ।
ଘରକୁ। ଦେଖଉଛି ଦେଖଉଛି।
ଏଇଟା ମୋ ପୁଅ ଏଣ୍ଡୁଅ ଭଳିଆ କଣ ଦଉଛି? କଣ ବାବା ହେଇକିରି ମତେ ଟାପା ମାରୁଛି ନା କଣ?
କଣ ହେଲା?
ଆରେ ଭାକୁଡ଼ା ପିଲା, ଆରେ କୁଳାଙ୍ଗାର ଏଣ୍ଡୁଅ।
ହଁ, ମୁଁ ଏଣ୍ଡୁଅ। ଛି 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 ଛି, ତୁ ଏଡ଼େ ନିର୍ଲଜ୍ଜ ବାପାଟା, ଶେଷରେ ପ୍ରେମ କରୁ ବୋଲି ତୋର ଗୋଟେ ପୁଅର ଟ୍ରାନ୍ସମିଟର ପୋଡ଼ିଦବୁ। ଛି ଛି ଛି, ତୋର ଏଡ଼େ ବାପା ଏଇ ଦୁନିଆରେ ବିରଳ ଶୂନ୍ୟ।
କଣ କହିଲୁ? ମୋର ଭଳିଆ ବାପା ଏ ବେଳରେ ଦୁନିଆ ଶୂନ୍ୟ। ଆରେ ବାପା, ତୁ କାହିଁକି ଏମିତି ସଦାବେଳେ ମତେ ହଇରାଣ କରି କଲବଲ କରି ମାରୁଛୁ କହିଲୁ? ଶୁଣେ, ତୋ ମା ତ କୁଆଡ଼େ ଗଲା କେବେଠୁ ଜାଣିନି। ତାପରେ ଝିଟିପିଟି ସାଥିରେ କ'ଣ କରିବି ବୋଲି ଭାବୁଥିଲି, ତୁ ତ କିଛି କେବେ କରେଇ ଦେଲୁନି। ଯାହା ହେଲା ହେଲା, ଆଉ ଯାହା ଟଙ୍କା ରଖିଛି କଳା ଧନ ସବୁ ତୋରି ପାଇଁ ଏକା ନା, ଆଉ ମୁଁ କିସ କରିବି ରେ?
ଏଥର ଯିବୁ ମାମୁଁ ଘରକୁ।
କୁଆଡ଼େ? ଓହୋ, ସେ ସେତେବେଳୁ କହୁନୁ ମୁଁ ଲେଖା ଏକା ମୋ ଶ୍ୱଶୁର ଘରକୁ କି ରେ?
ନାଇଁ, ଶ୍ୱଶୁର ଘର ନୁହଁ।
ଆଉ କୁଆଡ଼େ?
ମାମୁଁ ଘରର ମାନେ ହେଲା ଯିବୁ ତୁ ପୋଲିସ ଷ୍ଟେସନ।
ଇଏ ମା, ଏମିତି କଣ କହୁଛୁ ଲୋ? ଆରେ ତୁ ଭାକୁଡ଼ା ପିଲା ମତେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କହୁଛୁ, ଆଉ ଇଏ ଝିଟିପିଟି କଣ ମତେ ମାମୁଁ ଘର କହୁଛି, ପୁଲିସ ଥାନା କହୁଛି, ମୁଁ କିଛି ବୁଝିପାରୁନି।
ସେ ଝିଟିପିଟି ନୁହଁ।
ଆଉ?
ମୁଁ ହଉଛି CBI officer Shreya Patnaik.
କଣ କହିଲୁ? ଆଉ ଥରେ କହିଲୁ।
CBI officer Shreya Patnaik.
CBI officer Shreya Patnaik?
ହଁ ମସ୍ତ। ତମେ ଯୋଉ ସବୁ ବୟାନ ଦେଲ ସେ ସବୁ କିଛି ମୋ ଫୋନରେ ରେକର୍ଡିଂ ହେଇକି ଅଛି। ଏଥରକ ଦୁର୍ଜନ ବଳିୟାର ସିଂର ଖେଳଟା ଖତମ।
ଯିବୁ।
କୁଆଡ଼େ? ମୁଁ କାହିଁ ଥାନା ଯିବି?
ତୋରି ଭଳିଆ ବାପା ମୋର ଦରକାର ନାହିଁ। ନିଅନ୍ତୁ ମ୍ୟାଡାମ, ଏଇଟା।
ଏଠିକି ଆ, ଏଠିକି ଆ। ବୋଇଲେ ତୋର ଖେଳଟା ଛିଣ୍ଡେଇ ଦେବାର ଏକା।
ହ୍ୟାଲୋ, ଏ ଝିଟିପିଟି, ତୁ କିସ ପାଇଁ ମୋ ଫୁକୁଣା ଲୋକ ମାଡ଼ ମାରୁଛୁ ଲୋ? ମୁଁ ତୋ ସାଥିରେ ଆଉ ସଂସାର କେମିତି କରିବି?
ହେ, ସଂସାର କରିବ? ଶୁଣ ମୋ କଥା, ଯଦି ତୁ ଥାନାରେ ଗୋଟି ଗୋଟି କରି ସବୁ ସତ ମାନିଯାଉ ତାହେଲେ ହୁଏତ ତୋର ସଜା ଟିକେ କୋହଳ ହେଇପାରେ। ଆଉ ଯଦି କିଛି।